ହାଇ ଭିଉଅର୍ସ, ମୁଁ ସମ୍ବିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ସୁପର ଗାଲୁଆ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦୁନିଆ ବହୁତ ପରିବର୍ତ୍ତନ ହେଇଗଲାଣି। ବର୍ତ୍ତମାନ ବିଜ୍ଞାନ ଯୁଗରେ ଲୋକ ଚାଲିଲେଣି, କିନ୍ତୁ ସେ ଅନ୍ଧବିଶ୍ୱାସକୁ ଲୋକ ଭୁଲି ପାରୁନାହାନ୍ତି। ସେ ଅନ୍ଧବିଶ୍ୱାସର କିଛି ବାବା ଆମ ଦୁନିଆକୁ ବର୍ତ୍ତମାନ ଏତେ ଗ୍ରାସିଛନ୍ତି ଯେ ଦୁନିଆକୁ ବର୍ବାଦ କରିଦେଲେଣି। ତଥାପି ଲୋକ ଅନ୍ଧବିଶ୍ୱାସକୁ ଭୁଲି ପାରୁନାହାନ୍ତି। ଆଜି ଆମର ଅତିଥି ଅଛନ୍ତି ସେଇ ଜଣେ ଭଲ ବାବା, ତାଙ୍କ ନାଁ ହେଉଛି ଆମ୍ବା ବାବା। ଆସନ୍ତୁ ତାଙ୍କୁ ଆମେ ଆମର ଏଇ ସୁପର ଗାଲୁଆ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆମ୍ବା ବାବା, ଆମର ଏ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି, ଏ ସୁପର ଗାଲୁଆ କାର୍ଯ୍ୟକ୍ରମକୁ।
ସ୍ୱାଗତ।
ବାବା, ଗୁଣିଗାରେଡ଼ି ସରକାର ସମ୍ପୂର୍ଣ୍ଣ ବନ୍ଦ କରିବା ସତ୍ତ୍ୱେ ଆପଣ ଆଶ୍ରମ ଖୋଲି ଏ ଯୋଉ ଗୁଣିଗାରେଡ଼ିର ଯୋଉ ଚଲେଇଛନ୍ତି, ସେଟା କ'ଣ ପାଇଁ ଆପଣ ଚଲେଇଛନ୍ତି?
ମଦ ଦୋକାନକୁ ସରକାର ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି।
ଆଜ୍ଞା।
କରିଛନ୍ତି ନା ନାହିଁ?
ଆଜ୍ଞା।
ହେଲମେଟ ପିନ୍ଧି ଗାଡି ଚଲେଇବା କଥା ସରକାର କହିଛନ୍ତି।
ଆଜ୍ଞା।
କେତେ ଜଣ ଲୋକ ମାନୁଛନ୍ତି?
ସେଟା ତ ଅଲଗା କଥା। ତ ଆପଣ
ସେଇଭଳିଆ ସରକାର ବିରୋଧ କରିବେ।
ଆଜ୍ଞା।
Rules for made for broken, ନିୟମ ତିଆରି ହେଇଛି ଭାଙ୍ଗିବା ପାଇଁ।
ଆଜ୍ଞା।
ମୁଁ ହଁ, ସରକାର ବିରୋଧ କଲେ କି ମୋ ପାଖରେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ନା କଣ?
ତା ବୋଲି ଆପଣ ଭାଙ୍ଗିବେ?
ହଁ।
ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ମୁଁ କଣ ମୋ ଆଶ୍ରମ ବନ୍ଦ କରିଦେବି?
ଆପଣଙ୍କର ପୁଣି ତ ଗୋଟେ କର୍ତ୍ତବ୍ୟ ଅଛି। ଆଜିକା ଡେଟରେ ଅନ୍ଧବିଶ୍ୱାସକୁ ଲୋକ ଭୁଲିଗଲେଣି। ଦର୍ଶକ ମାନେ ଭଲ ଭାବେ ଜାଣିଥିବେ, ଅନ୍ଧବିଶ୍ୱାସକୁ ଲୋକମାନେ ଭୁଲିଗଲେଣି, କିନ୍ତୁ ଆପଣ ସେଇ ଅନ୍ଧବିଶ୍ୱାସକୁ ଲୋକଙ୍କ ମନରେ ପୂରେଇ ଚାଲିଛନ୍ତି କଣ ପାଇଁ?
ଦେଖ, ସବୁ କଥା ଲୋକ ଭୁଲି ଯାଆନ୍ତି, ପୁଣି ମନେ ପକାନ୍ତି। ତମର ଯୋଉ ଦର୍ଶକ ବନ୍ଧୁ ଦେଖୁନାହାନ୍ତି ମୋର ପ୍ରୋଗ୍ରାମ, ତାଙ୍କ ଭିତରୁ 30,000 କି 50,000 ଲୋକ ମୋ ପ୍ରତି ଡେଲି ଆସୁଛନ୍ତି। ଆଜି ସେମାନେ ଦେଖୁଥିବେ ବାବା ଆସୁଛନ୍ତି ପ୍ରବଚନ ଦେବା ପାଇଁ। ମତେ ପ୍ରବଚନ କରନି, ମୁଁ ଡାକିଲେ ବାବା ଆମେ କଣ ପ୍ରବଚନ କରିବା।
ଠିକ ଅଛି, ଠିକ ଅଛି ବାବା। ଯୋଉ ଲୋକମାନେ କହୁଛନ୍ତି ଆପଣଙ୍କ ପାଖକୁ ଆସୁଛନ୍ତି, ଆମ ପାଖରେ ଗୋଟେ କମ୍ପ୍ଲେନ ଅଛି। ସେ ଲୋକମାନେ କହୁଛନ୍ତି ଆପଣଙ୍କ 701 ଟଙ୍କା ଆପଣଙ୍କୁ ଦେଖା କରିବାକୁ ଦବାକୁ ପଡିବ। ଆପଣ କଣ ପ୍ରଫେସର ନା ଡକ୍ଟର?
ନା, ମୁଁ କିଛି ନୁହଁ।
ଆଉ ତାହେଲେ ଆପଣଙ୍କୁ 701 ଟଙ୍କା ଦେଇକି ମାନେ ଦେଖା କରିବେ ଲୋକ, ମାନେ କଣ ଆପଣ କଣ କରନ୍ତି ଲୋକଙ୍କର?
ଭକ୍ତ ଭଗବାନ ସହିତ ମିଶିବ, ସେଇ ଯୋଉ ଭାବ, ସେମାନେ ହେଲେ ଭକ୍ତ, ମୁଁ ହେଲି ଭଗବାନ। ତ ସେମାନେ ଦେଖା କରିବା ମତେ ଆସୁଛନ୍ତି। ମୋର ଶିଷ୍ୟମାନେ ପଇସା ଆଦାୟ କରିବେ, 701 ରଖିଲେ, ରସିଦ ଦେଲେ।
ଏ ଶିଷ୍ୟମାନଙ୍କୁ ରଖିଛନ୍ତି ପଇସା ଆଦାୟ କରିବା ପାଇଁ।
ରସିଦ ଦେଲେ ଏମାନେ।
ମାନେ ମାତା ମାନେ ଆପଣଙ୍କର ରହିଛନ୍ତି?
ମୋର ମାତା ଇଏ ଇଏକୁ ଛାଡ଼ିଦେଲେ ଆଉ ସାତ ମାତା ଅଛନ୍ତି।
ସମସ୍ତଙ୍କୁ ଆଣିଲେନି ଆମ ଚ୍ୟାନେଲକୁ?
ନାଇଁ, ସମସ୍ତେ ଜାଗା ଧରିବନି ଏଠି। ତମେ ବେକାର କଥା କହୁଛ। ତମେ ତ କଣ ଗୋଟେ ପ୍ରବଚନ ଡାକିଥିଲ।
ନାଇଁ, ଆକ୍ଚୁଆଲି ଆପଣଙ୍କୁ ଆମେ ଲୋକମାନେ ଆମ୍ବଙ୍କୁ ଜାଣିବା ଦରକାର ତ।
ଜାଣିଛନ୍ତି।
ନାଇଁ,
ରେକର୍ଡ ପବ୍ଲିକ କହିବ।
ନାଇଁ, ସେଇ କଥା କହୁଛି, 701 ଟଙ୍କା କଣ ପାଇଁ ଆପଣ ସେଇଟାକୁ ନେଇକି କଣ କରନ୍ତି ସେ ପଇସାକୁ?
ସେ ପଇସା ଲୋକଙ୍କ ମହତ କାର୍ଯ୍ୟରେ ମୁଁ ଲଗାଏ, ଗରିବ ଗୁରୁବା ଲୋକଙ୍କୁ ସାହାଯ୍ୟ କରେ। ଆଶ୍ରମରେ ଭଜନ କୀର୍ତ୍ତନ ହୁଏ ସପ୍ତାହ।
ନା, ସେଇଟା ପରେ ଆପଣଙ୍କର ସେଇ ଟଙ୍କା ଗୁଡା ନେଇକି ଲୋକମାନଙ୍କ ଠାରୁ, ତାପରେ ଯୋଉ ଲୋକମାନେ ଆସୁଛନ୍ତି, ବଡ ବଡ ଲୋକମାନଙ୍କୁ ଆପଣଙ୍କର ଭୂତଉଛନ୍ତି, ମୁଁ ତମର ଇଏ କରିଦେବି, ସିଏ କରିଦେବି, ତମେ କୋଟିପତି ହେଇଯିବ। ଯୋଉମାନେ ବଡ ବଡ କୋଟିପତିଙ୍କ ଠାରୁ ଆପଣଙ୍କର ପଇସା ନେଇକି ବହୁତ ଜାଗାରେ ଜମି କିଣି ସାରିଲେଣି, ବଡ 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 ବିଲ୍ଡିଂ କରିସାରିଲେଣି।
ସେଇଟା ତମକୁ ଦେଖା ହଉଛି। ଏ ମନ୍ତ୍ରୀ ଏମଏଲଏ ଯୋଉ ପଇସାଟା ଖାଇଛନ୍ତି ତମକୁ ଦେଖା ହଉନି କି? ମୁଁ ପରା ବାବା, ମୋର କଣ ଅଧିକାର ନାହିଁ 10 ଏକର ଜମି କିଣିବା ପାଇଁ? 15 ବର୍ଷ ହେଲା ମୁଁ ଏଇ ଲାଇନରେ ଅଛି। କେତେ ଭକ୍ତ ମୋ କତିକି ଡେଲି ଧାଇଁଛନ୍ତି। ସ୍କର୍ପିଓ ତମେ ଚାଲ ଦେଖିବ, ତମେ ଯାଇଥିଲ ଗତକାଲି, ସ୍କର୍ପିଓ, ବୋଲେରୋ, ସେ ଟ୍ରାଭେରା, କ୍ୱାଲିସି, କେତେ ଗାଡି ମୋ ଗେଟ୍ ପାଖରେ।
ଠିକ ଅଛି, ତଥାପି ଆପଣ କଣ ସତରେ ଆମର ଏଇ ଲୋକମାନଙ୍କର ସମାଧାନ କରୁଛନ୍ତି?
ସବୁ।
ଯେକୌଣସି କାରଣ?
ସିଓର, 100%। ତମର କଣ ଅସୁବିଧା ହେଇଛି କହୁନ?
ନାଇଁ, ମୋର ସେମିତି କିଛି ଅସୁବିଧା ନାହିଁ। ସେଟା ମୁଁ ଆକ୍ଚୁଆଲି ମୁଁ ମୋ ତରଫରୁ କହୁଛି, ମୁଁ ଅନ୍ଧବିଶ୍ୱାସକୁ ବିଶ୍ୱାସ କରେନି। ନାଇଁ, ଗୋଟେ କଥା, ଆପଣ କଣ ସବୁ ସମାଧାନ
ସବୁ କରୁଛି ବୋଲି ଲୋକ ମୋ ପାଖକୁ ଆସୁଛନ୍ତି।
ତଥାପି କଣ କଣ ସବୁ ସମାଧାନ କରୁଛନ୍ତି ଲୋକଙ୍କର?
ମୁଁ ହେଲି ଲଭ ଗୁରୁ। ପ୍ରେମର ଯିଏ ବିଫଳ, ସେ ଥରେ ମୋ ପାଖକୁ ଆସିବ, ତା ପ୍ରେମକୁ ମୁଁ ସଫଳ କରିବି। ଡାକ ପାଣି କରି ସେ ଝିଅକୁ ନେଇ ଆସିବି।
ମାନେ ଏମିତି ବି ତମେ ଯୋଉ ଛୁଆ ନ ଚାହିଁଲେ ବି ପ୍ରେମ କରୁଛି, ତମେ ତାକୁ ଆଣିକି ପ୍ରେମ କରେଇ ଦଉଛ?
ବଶୀକରଣ, ବାଲ୍ୟ ବିବାହ, ବିବାହର ବିଚ୍ଛେଦ, ବିଜନେସରେ ମାନ୍ଦା, ଏସବୁରେ ମୁଁ ହେଲି ମାଷ୍ଟର।
ମାନେ ତମେ ପୁରା ମାନେ ବାବା, ମାନେ ଏସବୁ କଣ ବିଦ୍ୟା ଗ୍ରହଣ କରିଥିଲ ନା ପାଠ ପଢିଥିଲ ନା ଆମେ ଲୋକଙ୍କୁ ଠକୁଛ?
ତପସ୍ୟା, ଏସବୁ ତପସ୍ୟା।
ନା ଭଗବାନ ତମକୁ ଡାଇରେକ୍ଟ ଦେଇ ଦଉଛନ୍ତି?
ଭଗବାନ ମତେ ଦିନେ କହିଲେ, ବାବା ତମେ ତପସ୍ୟା ନା, ସେ ସ୍ୱପ୍ନରେ କହିଲେ।
ମାନେ କହିଲେ ମାନେ କଣ ତମକୁ ଦେଖା କଲେ?
ଆପଣ ଭଗବାନ ପାଖରେ ମୋବାଇଲ ଅଛି, ମତେ ଫୋନ କରି କହିଲେ?
ନା, ମୁଁ କହିଲି ମତେ ଦେଖା
ନା, ଭଗବାନ ଦିନେ ସ୍ୱପ୍ନରେ ମୋ ପାଖକୁ ଆସିଲେ, କହିଲେ, ଦେଖ, ତମେ ଯାହା କହିଛ, ମୁଁ ତପସ୍ୟା ତମର ହଉଛି, ତମ ତପସ୍ୟାରେ ମୁଁ ସୁଫଳ ହେଇଛି, ତମେ କଣ ବର ମାଗୁଛ ମାଗ। ମୁଁ କହିଲି, ଆଜ୍ଞା, ଭକ୍ତମାନଙ୍କୁ ଯେମିତି ମୁଁ ସନ୍ତୁଷ୍ଟ କରିପାରିବି, ସେଇ ବର ମତେ କହିଲେ ତଥାସ୍ତୁ।
ନାଇଁ, ଗୋଟେ କଥା ଆପଣଙ୍କ ଅଞ୍ଚଳର ଲୋକମାନେ କମ୍ପ୍ଲେନ କରନ୍ତି ଯେ ଆପଣ ଗୋଟେ ଗାଲୁଆ ବାବା କାରେ, ଆପଣଙ୍କ ନାଁରେ ମାନେ ଏମିତି କିଛି ଅଛି, ଆପଣ ଗାଲୁଆ ବାବା ଲୋକମାନଙ୍କୁ ଠକନ୍ତି କାରେ।
କାହାକୁ ଠକି ତା ଡାକିଲ ମୁଁ?
ନାଇଁ, ଆପଣଙ୍କ ଲୋକାଲ ଲୋକ, ପାଖାପାଖି ଲୋକମାନେ, ସେମାନେ ସବୁ କହନ୍ତି, ଯାହା ଆମ ଚ୍ୟାନେଲର।
ମହାତ୍ମା ଗାନ୍ଧୀ କି ବି ଲୋକ ଖରାପ କହିଥିଲେ, ଗୋପବନ୍ଧୁ ଦାସକୁ ବି ଲୋକ ଖରାପ କହିଥିଲେ, ତାପରେ ସେ କଣ ଖରାପ? କିଛି ଲୋକ ଏଗେନଷ୍ଟ ଲାଗିବେ ତ ସେଗୁଡାକ ନୁହେଁ, ରେକର୍ଡ ପବ୍ଲିକ କରିବ। ଆମ୍ବା ବାବା କହିଲେ ତମେ ମାନେ ଏରିଆ ଦୋହଲି ଯିବ।
ଯୋଉ ଆପଣ ଯୋଉ ଏଇ ସାତଟା ବାବାର, ଯୋଉ ବାବା ହିସାବରେ ଆପଣ ସାତଟା ମାତା ରଖିଛନ୍ତି ପାଖରେ, ମାନେ ଆପଣଙ୍କର ମାନେ ସବୁ କଣ କରନ୍ତି କାମ?
ଇଏ ଏକ ଛଅ। ମାତା ମାନେ ନ ରହିଲେ ଆଶ୍ରମଟା ଗୋଟେ ଭରପୁର ଲାଗିବନି। ମାନେ ମାତା ମାନେ ରହିବେ, ଜଣେ ରସିଦ କାଟିବ, ଇଏ ରସିଦ କାଟିବ, ମୋ ଦେଖା କରିବା ପାଇଁ 701 ଟଙ୍କା ତମେ କହିଲ, ଇଏ ରସିଦ କାଟିବ, ଅନ୍ୟ ମାତା ମାନେ।
ଠିକ ଅଛି, ମାତାଙ୍କୁ ଆମେ ପଚାରିବା। ମାତା, ଆପଣଙ୍କର କାମ କଣ ଆଶ୍ରମରେ?
ବାବା ଯାହା ଆଦେଶ ଦେବେ ମୁଁ ସେଟା ହିଁ କରେ।
ଆଉ
ମାନେ ବାବା ଯାହା ଚାହିଁବେ, ଯାହା କହିବେ ତ ଆପଣ କରିବେ?
ନା, ଯାହା ଚାହିଁବେ ନାହିଁ, ସେ ଯାହା କହିବେ, ଆଶ୍ରମର ନିୟମ ଅନୁସାରେ ଯାହା ଅଛି ରୁଲ।
ଆଉ?
ଆମର ନିୟମ ଅଛି।
କହିବେ।
ମାନେ ରୁଲ କିଏ ବନେଇଛି? ବାବା ବନେଇଛନ୍ତି?
ବାବା ବନେଇଛନ୍ତି।
ସେଇ ତ ବାବା ଯାହା କହୁଛନ୍ତି ସେୟା କରୁଛନ୍ତି ଆପଣ ବୋଧେ। ତଥାପି ଆମ ବାବା ଗୋଟେ ସେ ଯୋଉ କମ୍ପ୍ଲେନଟା ଆପଣଙ୍କ ଲୋକାଲ ଲୋକମାନେ ଦଉଛନ୍ତି, ସେଇଟା କଣ ସତ?
କୋଉ କମ୍ପ୍ଲେନ?
ଯୋଉ ଆପଣ ଠକୁଛନ୍ତି ଲୋକମାନଙ୍କୁ।
ଲୋକଙ୍କୁ ଠକିବା କଥା ମତେ
ଆପଣ ଗାଲୁଆ ବୋଲି ବି କହୁଛନ୍ତି ବହୁତ ଲୋକ ଯୋଉ ଜିନିଷଟା।
ସେମାନେ ଭସ୍ମ କରିବି ସେମାନଙ୍କୁ, ଯିଏ ଏ କଥା କହିବ ତାକୁ ମୁଁ ଭସ୍ମ କରିବା ସନ୍ଧ୍ୟାରେ।
ଠିକ ଅଛି, ଆଉ ଗୋଟେ ଜିନିଷ ଅଛି, ସନ୍ଧ୍ୟା ହେଲେ ଆପଣ ନାମ କୀର୍ତ୍ତନ ଯୋଉ କରନ୍ତି ଆଶ୍ରମରେ, ସେ ଯୋଉ ନାମ କୀର୍ତ୍ତନ ନାଁରେ ଆପଣଙ୍କର କେତୋଟି ସାଙ୍ଗ ଆସନ୍ତି, ମିଶିକି ଆପଣ ଗଞ୍ଜେଇ, ସିଗାରେଟ ଏମିତି ସବୁ ଟାଣନ୍ତି। ସେ ଯୋଉ ଜାଗାଟାକୁ ଆପଣ ପୁରା ମାନେ ଦୂଷିତ କରିଦିଅନ୍ତି ଗଞ୍ଜେଇରେ, ମାନେ କଣ ପାଇଁ ସେଇଟା ଆପଣ କଣ ପାଇଁ ଟାଣନ୍ତି?
ଈଶ୍ୱରଙ୍କ ପ୍ରାପ୍ତି ହେବାକୁ ହେଲେ ଗଞ୍ଜେଇ ଟାଣିବାକୁ ହବ।
କାଇଁ, ଗଞ୍ଜେଇ ଟାଣିଲେ କଣ ଆପଣ କଣ ଈଶ୍ୱରଙ୍କୁ ପାଇଯିବେ?
ନା, ଈଶ୍ୱର ପାଇବା କଥା ନୁହଁ, ଈଶ୍ୱରଙ୍କୁ ମୁଁ ପାଇଛି ଡାଇରେକ୍ଟ, ତମେ କଣ ପାଇବ?
ଏଇଟା କିଛି ଅଛି? ନାଇଁ, ଆମେ ତ ଈଶ୍ୱରଙ୍କୁ ପାଇବା।
ଈଶ୍ୱର ସହିତ ମୋ ଡେଲି ଫୋନରେ କନେକ୍ସନ। କଣ ଅସୁବିଧା ହେଲା କଣ ନାହିଁ, ଆଶ୍ରମ କଥା କେମିତି ଚାଲିବ, ତ ସେ ଭକ୍ତମାନେ ଆସନ୍ତି, କିନ୍ତୁ ବାବା ଟିକେ ଗଞ୍ଜେଇ ପ୍ରସାଦ, ସେଟା ଗଞ୍ଜେଇ ନୁହଁ, ସେଟା ହଉଛି ପ୍ରସାଦ, ପ୍ରସାଦ ଟିକେ ପାଇବା। ତ ବାରି ଦେଖିକି ସବୁଦିନ ନୁହଁ, ଏଇ ସୋମବାରିଆ ଗୁରୁବାରିଆ ଏଇ ସବୁ ଆମେ ଟିକେ ଗଞ୍ଜେଇ ଟିକେ ହୁଏ।
ନାଇଁ, ଆଉ ଗୋଟେ କଥା ବି ଅଛି, ଆପଣ ଯୋଉଠି ଶୟନ କକ୍ଷ, ଯୋଉଠି ଆପଣ ଶୋଉଛନ୍ତି, ଆଜ୍ଞା, ସେଠି ଗୋଟେ 32 ଇଞ୍ଚର ଗୋଟେ LED TV ଲାଗିଛି।
ହଁ, ମୋ ବେଡରୁମ୍।
ଏଇଟା କଣ ପାଇଁ? ମାନେ LED TV ଲଗେଇକି କମ୍ପ୍ଲେନ୍ ଅଛି ଯେ ଆପଣ LED TV ଲଗେଇକି ବହୁତ ଏମିତି ଖରାପ ଖରାପ ସିନେମା ଗୁଡ଼ା ଆପଣ ଦେଖନ୍ତି ବୋଲି।
ଏ କଥା ତମେ କହିଥିଲ?
ନା ଗୁରୁଦେବ, ମୁଁ ଏ କଥା କହିନି।
ତ ଏଗୁଡ଼ା କିଏ କହିଲା?
ନାଇଁ, ଯୋଉ କମ୍ପ୍ଲେନଟା ଆସିଛି ଆମ ଚ୍ୟାନେଲ ତରଫରୁ, ଆମ୍ବା ବାବାଙ୍କର ଯେତିକି ଯାହା ଲୋକମାନେ, ବାହାର ଲୋକମାନେ, ଆପଣ ଲୋକାଲ ଲୋକମାନେ କି କିଛି ଲୋକ ଏଇ କମ୍ପ୍ଲେନ ଦେଇଛନ୍ତି ଯେ ଏଇଟା ସତ ନା ଏଇଟା ମିଛ?
32 ଇଞ୍ଚର ଟିଭି ଲାଗିଛି ସତ, କିନ୍ତୁ ମୁଁ ସବୁ ଆସ୍ଥା ଚ୍ୟାନେଲ ଦେଖେ, ପ୍ରବଚନ ମାନଙ୍କୁ ସବୁ ଦେଖେ।
ନାଇଁ, ଆପଣ ତାହେଲେ ଏଇ ଲୋକଙ୍କ ପଇସାରୁ ଆପଣ ଏଇ ଟିଭି ଲଗାଉଛନ୍ତି?
ଲୋକଙ୍କ ପଇସା, ଭକ୍ତ ଭଗବାନଙ୍କୁ ଦେଲେ, ସେଟା ଲୋକଙ୍କ ପଇସା କଣ ହେଲା? ତମେ ମତେ ଖୁସିରେ 10 ଟଙ୍କା ଦେଲ, ମୁଁ ସେଟା ଠାକୁରଙ୍କ ପାଖରେ ନେଇକି ପହଞ୍ଚେଇବି। ଟିଭି କଣଟା କେତେ ଟଙ୍କା ଦାମ, 10-15 ହଜାର ଟଙ୍କା ଦେଲେ ଟିଭି ହବ। ସେ ଟିଭି କଥା ନୁହଁ, ଭକ୍ତମାନେ ମତେ ଖୁସିରେ ଦିଅନ୍ତି, ମୁଁ କାହାକୁ ଜୋର ଜବରଦସ୍ତ କରି ନାହିଁ କି କରିବି ମଧ୍ୟ ନାହିଁ, କାରଣ ମୁଁ ହଉଛି ଭଗବାନଙ୍କର ଏଜେଣ୍ଟ।
ଠିକ ଅଛି ଆମ ବାବା, ଆମେ ବର୍ତ୍ତମାନ ଆମ ଏଇ ଚ୍ୟାନେଲ ତରଫରୁ ଗୋଟେ ବ୍ରେକ୍ ନେଇଯିବା। ଠିକ ଅଛି ଦର୍ଶକ ବନ୍ଧୁ, ଆମେ ଗୋଟେ ବ୍ରେକ୍ ନବା। ବ୍ରେକ୍ ପରେ ଆମର ଏଇ ସୁପର ଗାଲୁଆ କାର୍ଯ୍ୟକ୍ରମକୁ ପୁଣି ଆଉଥରେ ଆମେ ଆମ୍ବା ବାବାଙ୍କ ସହିତ କଥା ହେବା। ଦର୍ଶକ ବନ୍ଧୁ, ଆମେ ପୁଣି ଆମ୍ବା ବାବାଙ୍କ ସହିତ କଥା ହେବା। ଆଜି ଆମର ଆଜି ଅତିଥି ଅଛନ୍ତି। ଆମ୍ବା ବାବା, ଗୋଟେ କଥା ଉଠୁଛି ଯେ ଆପଣ ଯୋଉ ଜାଗାରେ ଆଶ୍ରମ କରିଛନ୍ତି ସେଟା ସରକାରଙ୍କ ଜାଗା?
ହଁ।
ଆପଣ ସରକାରଙ୍କ ଜାଗାରେ କଣ ପାଇଁ ଏମିତି ଇଏ କରୁଛନ୍ତି?
ଏ ସ୍କୁଲ, କଲେଜ, ବିଧାନସଭା ସବୁ ସରକାର ଜାଗା।
ସ୍କୁଲ କଲେଜ ସେଟା ତ ସରକାରଙ୍କର।
ମୁଁ କଣ ଘର କରିକି ମୁଁ ମୋ ସ୍ତ୍ରୀ କାହିଁ ରଖିଛି?
ନା, ଆଶ୍ରମଟା କଣ ସରକାରଙ୍କର କି?
ସରକାର ନହେଲେ ବି ମୁଁ ଲୋକମାନଙ୍କ ସେବା କରୁଛି।
ନା, ସେବା କର ବୋଲି କଣ ସରକାରଙ୍କ ଜାଗାରେ କରିବା ତ ନିଜ ଜାଗାରେ କରିବା କଥା।
ଏମଏଲଏ ମନ୍ତ୍ରୀ ମୋ ଚାନ୍ଦା ନେଉଛନ୍ତି, ସିଏ କହୁନାହାନ୍ତି ତମେ କିଏ?
ଆପଣ ନାଇଁ, ଆପଣ ସେଇ
କାଷ୍ଟିଂ କାଉଚ କେସ୍ ପକେଇଦେବି ମୋ ମାତାକୁ ଲଗେଇକି, ଜାଣିଛ? ଏବେ କହିବେ କେସ୍ ଦବ ତମ ନାଁରେ, ତମ ଟିଭି ଚ୍ୟାନେଲ ଆଗରେ ମୁଁ କହୁଛି।
ଠିକ କଥା, ସେଇ ଜିନିଷ ଆଜି ଅବିକା ମୁଁ ସେଇ ଜିନିଷ କୋଶ୍ଚିନ୍ ଥିଲା ଆମର, ପଚାରିଥାନ୍ତି ଆପଣଙ୍କୁ, ଯୋଉ କାଷ୍ଟିଂ କାଉଚ।
କାଷ୍ଟିଂ
ଆପଣଙ୍କ ନାଁରେ ସେଇ ଅଭିଯୋଗ ଆସିଛି, ଲୋକମାନେ ଅଭିଯୋଗ କରିଛନ୍ତି ଆମ ଚ୍ୟାନେଲକୁ। ଆଜି ଆପଣଙ୍କୁ ମୁଁ ସେଇ ଅଭିଯୋଗ ପାଇଁ ଡାକିଛି, ତ ସେଥିଯୋଗୁଁ ଆପଣଙ୍କୁ ସେତେବେଳକୁ କୋଶ୍ଚିନ୍ କରୁଥିଲି।
କାଇଁ ମୋ ମାତା-
ଆପଣ ମାତା ମାନଙ୍କୁ ରଖିକି କାଷ୍ଟିଂ କାଉଚ ର ଅଭିଯୋଗ ଅଛି, ଆପଣ ମାତା ମାନଙ୍କୁ ରଖିକି ଆପଣଙ୍କ ଆଶ୍ରମରେ ଦେହ ବେପାର କରୁଛନ୍ତି, ଏଇଟା ସତ ନା ମିଛ?
ନା ନା ସାର୍, ଇଏ କଣ ଆପଣ ଏଠିକି ଆଣିକି ଆମକୁ ଅପମାନ ଦଉଛନ୍ତି?
ନାଇଁ ନାଇଁ, ଅପମାନ ନାଇଁ ନାଇଁ, ଶୁଣନ୍ତୁ ବାବା, ଶୁଣନ୍ତୁ।
ପଳେଇବା। ତମ ଚ୍ୟାନେଲକୁ ଭସ୍ମ କରିବି।
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଏଇ ଯୋଉ ଜିନିଷଟା ଲୋକମାନେ କହୁଛନ୍ତି, ଆମେ କହୁନୁ ଏଟା।
ନା ନା, ଆପଣ ଡାକିକି ଏଠିକି ଅପମାନ ଦଉଛନ୍ତି।
ନାଇଁ ନାଇଁ, ଆମେ ଅପମାନ ଦଉନୁ, ଆମେ ସତ ନା ମିଛ?
ଆପଣ କିଛି କହୁନାହାନ୍ତି କଣ ପାଇଁ?
କାଷ୍ଟିଂ କାଉଚ କେସ୍ କରିବ ମୋ ମାତା।
ଶୁଣନ୍ତୁ ଶୁଣନ୍ତୁ, ଆରେ ଆରେ, ମୁଁ ଦର୍ଶକ ମତେ ଡାଇରେକ୍ଟ ଦେଖୁଛନ୍ତି, ଦର୍ଶକ ମୋ ବିଷୟରେ ଜାଣିଛନ୍ତି।
ଦେଖନ୍ତୁ, ମୁଁ କହୁଛି।
ମୁଁ ଆଜିକି ପ୍ରାୟ ଏମସିଟିଭିରେ ମୁଁ ପ୍ରାୟ 5 ବର୍ଷ ହେଲାଣି ମୁଁ କାମ କରୁଛି। ତ ମୋ ବିଷୟରେ ଜାଣିଛନ୍ତି।
ମୁଁ 7 ବର୍ଷ ହେଲାଣି ଆଶ୍ରମ କରିଛି।
ହଁ, ସେଇ ଜିନିଷ, ସେଇ ଅଭିଯୋଗ ଆସିଛି ବୋଲି ଆପଣଙ୍କ ନାଁରେ ମୁଁ ସେଇଠି ଯୋଉ କହୁଛି, ଦର୍ଶକ ମାନେ ନିଶ୍ଚିତ କହିବେ ଆପଣଙ୍କୁ।
ଦେଖନ୍ତୁ, 7 ବର୍ଷ ହେଲା ମୁଁ ଗୁରୁଦେବଙ୍କ ସାଙ୍ଗରେ ରହିଛି, ଏମିତି ଆମ ଆଶ୍ରମରେ କିଛି ବି ହଉନି। ଯୋଉଠି ଅସୁବିଧାର ସମ୍ମୁଖ ଦେଇଛି, ଗୁରୁଦେବ ସେଇଠି ହିଁ ଅଛନ୍ତି।
ହଁ, ସେଇ ତ ସେଇ ଗୁରୁଦେବ ଯୋଉ ଅସୁବିଧା ଜାଗାରେ ଅଛନ୍ତି, ସେଇ ଯୋଉ ଜିନିଷଟା ଲୋକମାନେ କମ୍ପ୍ଲେନ କରୁଛନ୍ତି, ଏଇଟା ସତ ନୁହଁ ତ?
ନା, ଏଇଟା ମିଛ।
ଠିକ ଅଛି, ସେଟା
ଦେହ ବ୍ୟବସାୟ ଦୂରର କଥା। ଆମର ଝିଅ ମାନଙ୍କୁ ଆମେ ପୁରା ମା ଭୁଲ ଭାବେ ଦେଖୁଛୁ।
ଆଜ୍ଞା, ହଉ ଠିକ ଅଛି। ଆପଣ ଆଉ ଗୋଟେ ଅଭିଯୋଗ ଅଛି, ଯୋଉ ସ୍ତ୍ରୀ ଲୋକମାନଙ୍କର ପିଲା ଛୁଆ ହଉନାହିଁ, ଆପଣ କାରେ ପିଲା ଛୁଆ କରେଇଦେବେ ବୋଲି ମାନେ ସାନ୍ତ୍ୱନା ଦଉଛନ୍ତି, ତା ବଦଳରେ ଆପଣ ଅନେକ ଗୁଡ଼ିଏ ଟଙ୍କା ନେଉଛନ୍ତି।
ଯୋଉମାନଙ୍କର ପିଲା ଛୁଆ ହଉନି ବାହାଘର ପରେ, ଦମ୍ପତି ମାନଙ୍କର, ସେମାନେ ମୋ ପାଖକୁ ଆସିଲେ ମୁଁ ଏକ କଦଳୀରେ ଏକ ବଟିକା ଦେବି, ସେମାନେ ଖାଇବେ, 7 ଦିନ ପରେ ତାଙ୍କର ପ୍ରୋଗ୍ରେସ କରିବ, ମାନେ ପିଲା ଛୁଆ ହବ। ରେକର୍ଡ ପବ୍ଲିକ କହିବ।
ମାନେ 7 ଦିନ ଭିତରେ? ମାନେ ଏମିତି ଆପଣଙ୍କର କଦଳୀଟା କାମ କରେ?
ତାଙ୍କର ପିଲା ଛୁଆ ହବ। ମୋ ବାବା ଆସି କହିବେ, ବାବା ଆମର ପୁଅଟିଏ ହେଲା କି ଝିଅଟିଏ ହେଲା, ସିଜରିଂ ଅପରେସନ ହେଲା, ମୁଁ ଏତେ ଖୁସି ହେଇକି।
ହଁ, ଆକ୍ସନ।
ଯଦି କାହାର ପିଲା ଛୁଆ ହଉନି, ମୋ ପାଖକୁ ଥରେ ଆସ। ମାନେ ବିଶ୍ୱାସ କରିବନି, ହଜାର ହଜାର ଲୋକଙ୍କର ଦମ୍ପତିଙ୍କର ମୁଁ ପିଲା ଛୁଆ କରିଦେଇଛି। ସେମାନେ ଆସି
ମାନେ କେମିତି, ତାର ଉପାୟ କେମିତି, ଆପଣ କଣ କେମିତି କରିବେ?
ଏକ କଦଳୀରେ ଏକ ବଟିକା ମିଶେଇକି ମୁଁ ଦେବି।
ମାନେ ଆପଣ କଦଳୀ ମାନେ କାମ କରେ, ତାଙ୍କ ଛୁଆ ହେଇଯାଏ?
କଦଳୀ ଯୋଉ ବଟିକା ମିଶେଇ ଦିଆଯିବ, ସେ ଖାଇଲା ପରେ 7 ଦିନ ପରେ ତାଙ୍କର ଆଗେଇବ।
ମାନେ 7 ଦିନରେ ଆପଣ ଏମିତି କରୁଛନ୍ତି?
ଯୋଉ 10 ମାସ 10 ଦିନ ଲାଗିଥାନ୍ତା, ତାକୁ ଆମ୍ବା ବାବା 7 ଦିନ କରିବ। ତାପରେ ସେ କହିଲେ, ବାବା ଆମର ସିଜରିଂ ହେଲା, ପୁଅଟି।
ନାଇଁ, ସେ ତା ବଦଳରେ ଆପଣଙ୍କର ବହୁତ ଗୁଡେ ଟଙ୍କା ବି ଲୋକଙ୍କ ଠାରୁ ଠକିକି ନେଲେ।
1,30,000। ତୋ ଛୁଆ ପିଲା ହଉନି ନା, ମୁଁ ତ କିଏ ହବ?
ଦର୍ଶକ ମାନେ, ଆପଣ ନିଶ୍ଚିତ ଜାଣିଥିବେ ଏଇଟା ସତ କି ମିଛ। ଆମ୍ବା ବାବା ତ କହୁଛନ୍ତି, ଯଦି କିଏ ଏମିତି କାହାର ହେଇଥିବ ଏ କଦଳୀ ଦ୍ଵାରା 7 ଦିନରେ ଛୁଆ।
ସେ ଜାଣିଛନ୍ତି। ଆଉ ଯାହାର ବି ଛୁଆ ହଉନି, ମୋ ପାଖକୁ ଆସ, ଶୀଘ୍ର ଭଲ କରିବି ତୋ ଛୁଆ ହବ।
ଠିକ ଅଛି, ଠିକ ଅଛି। ଆଉ ଗୋଟେ ଜିନିଷ ଅଛି ଆମର ଇଏ, ଲୋକ କହନ୍ତି ଆପଣ କୁଆଡେ ଯୋଉ ଲୋକମାନଙ୍କର ମାନେ ନାଇଁ, ଆରେ ଭଲ ଲୋକ ଖରାପ ଲୋକ କଥା ପଡୁନାହିଁ।
ଭଲ ଲୋକ।
ମୁଁ ଚାହୁଁନି ମୁଁ ଗୋଟେ ଭଲ ଲୋକ ବୋଲି। ଆପଣ ନିଜେ କଣ ପାଇଁ, ମାନେ ମୁଁ ବୁଝିପାରୁନାହିଁ, ଆପଣ ଯୋଉ ଜିନିଷ ଗୁଡା ଅଭିଯୋଗ ଆସିଛି ଆମ ଚ୍ୟାନେଲ ତରଫରୁ, ଆପଣ ବୁଝିପାରୁନାହାନ୍ତି। ଆମେ କହିବା ମାତ୍ର ଆମ ଡାଇରେକ୍ଟର, ଚ୍ୟାନେଲ ଡାଇରେକ୍ଟର ଯାହା କହିଛନ୍ତି ଆମେ ଇଏ କରୁଛୁ। ତ ଆପଣଙ୍କୁ ଆମେ ସେମିତି କିଛି ଇଏ ନାହିଁ।
ଏଠୁ ବାହାରିଲା ପରେ ନିଆଁ ଜଳିବ, ତମ ଚ୍ୟାନେଲକୁ ପୋଡି ଦେବେ ଲୋକ।
ଶୁଣନ୍ତୁ, ଶୁଣନ୍ତୁ। ନାଇଁ। ଶୁଣନ୍ତୁ।
ମୋ ଭକ୍ତ ମାନେ
ନାଇଁ, ନାଇଁ, ମୋର ଗୋଟିଏ କଥା କହିବା କଥା, ଆପଣ ସତ କି ମିଛ ସେଇଟା ଲୋକଙ୍କ ସାମ୍ନାରେ ଆମେ ପ୍ରମାଣ କରିଦେବୁ।
କର ପ୍ରମାଣ।
ସେଇ ଜିନିଷ ଆପଣ ସେମିତି ଦେଖିବାକୁ ଗଲେ ଆପଣଙ୍କର ତ ଆଡଭର୍ଟାଇଜ ହଉଛି, ଆପଣ କଦଳୀରେ ଛୁଆ କରିପାରୁଛନ୍ତି କି ଯାହା ବି
କଦଳୀରେ ଛୁଆ, ପ୍ରେମର ଯେ ତମ ପ୍ରେମକୁ ମୁଁ ସଫଳ କରିବି 51,000 ଟଙ୍କା।
ଆଜ୍ଞା, ସେଇ ଯୋଉ ଜିନିଷ। ତଥାପି ଆଉ ଗୋଟେ ଅଭିଯୋଗ ଥିଲା, କଣ କି, ଠିକ ଅଛି, ଯଦି ଆପଣ ଏତେ ସବୁ ଗୁଣିଆ, ଏତେ ସବୁ ଗୁଣି କରିକି ଲଭ ଗୁରୁ ମାନଙ୍କୁ ଲଭ ତାଙ୍କ ଇଏ ବିବାହରେ କରେଇ ଦଉଛନ୍ତି କି ଛୁଆ କରେଇ ଦଉଛନ୍ତି, କିନ୍ତୁ ଆପଣଙ୍କ ଝିଅ, ଶୁଣିବାକୁ ମିଳୁଛି ଯେ ଆପଣଙ୍କ ଝିଅ ଗୋଟେ ସାଇକେଲ ଦୋକାନୀ ଯିଏ ପଞ୍ଚର ମାରେ ତା ସହିତ ଘରୁ ଭଗେଇକି ପଳେଇଥିଲା।
ଲଭ, ବିବାହ, ବଶୀକରଣ।
ତ ସେଇ ଯୋଉ ଅଭିଯୋଗଟା, ଆପଣଙ୍କର ଗୁଣିଆ ତ କିଛି କାମ କରୁନଥିଲା?
ଏତେ ସବୁ ହେଲା ପରେ ଏଠି ଅପମାନ ଶୁଣୁଛନ୍ତି? କ୍ୟାମେରା ବନ୍ଦ କର।
ନାଇଁ ନାଇଁ, ଆରେ ମାତା,
ଚାଲନ୍ତୁ ଗୁରୁ।
ରୁହ ମାତା।
ଶୁଣନ୍ତୁ, ନା ନା, ଏଇ ଯୋଉ ଅଭିଯୋଗ ସତ ନା ମିଛ, ମୁଁ ସେଟା ଟିକେ ଦର୍ଶକ ମାନଙ୍କୁ ମାନେ ଜାଣିବାକୁ।
ଶୁଣ, ମୋ ଝିଅ ପଳେଇଗଲା ସାଇକେଲ ବାଲା ସହିତ। କିନ୍ତୁ ସତ।
ସେଟା ସତ?
କିନ୍ତୁ ମୁଁ ତାକୁ ଚାହିଁଲି ଫେରେଇ ଆଣିବା ପାଇଁ। ଚାହିଁଥିଲେ ମୁଁ ଗୋଟାଏ ଦିନରେ ଗୁଣି କରି ଡାକ ପାଣି କରିକି ମୋ ଝିଅକୁ ମୁଁ ଫେରେଇ ଆଣିଥାନ୍ତି।
ତାହେଲେ ଆଣିପାରିଲେନି କଣ?
ଯୋଡ଼ି ତ ଉପର ବାଲା ନେ ବନାୟା। ଯଦି ସେ ପ୍ରେମ କରିକି ତାର ଯାଇଛି, ଯାଉ। ମୁଁ ତ ମୋ ଆଶ୍ରମରେ ରହିଛି। ମୋ ମାତା ମାନେ ଅଛନ୍ତି, ମୋ ସେବା କରୁଛନ୍ତି, ଖାଇବା ପିଇବା ଠିକ ସେ ବୁଝୁଛନ୍ତି। ଆଉ କଣ ଅସୁବିଧା ମୋର? ଝିଅଟା ଝିଅକୁ ବାହା କରିତେ ମତେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାନ୍ତା। ତାହେଲେ ଖାଲି ମାଗଣାରେ ପଳେଇଗଲା, ଯାଉ ନା କଣ?
ହଁ ହଁ।
ନାଇଁ, ଏମିତି କି ଗୋଟେ କଥା ଉଠିଛି, ଆପଣ ବାହାରକୁ ମାନେ ଆମ ଓଡ଼ିଶା ଛାଡ଼ିକି ବାହାରକୁ ଆପଣ ଯାଇକି ମାନେ ମାତାମାନଙ୍କୁ ନେଇକି ବାହାରେ ହୋଟେଲରେ ରହିବାର ଅଭିଯୋଗ ଅଛି, ସତ ନା ମିଛ?
ମାତା ମାନେ ମୁଁ ଯେତେବେଳେ ଯାଏ ବାହାରକୁ ପ୍ରବଚନ ଦେବା ପାଇଁ, ଗୁଜୁରାଟ, ଏସବୁ ବାଙ୍ଗାଲୋର, ହାଇଦ୍ରାବାଦ ଏସବୁ ଯାଏ, ଆଉ ମୁଁ କଣ ଏକା ଯିବି? ମୋ ଶିଷ୍ୟମାନେ ଯିବେନି? ତ ସାଙ୍ଗରେ ଆମେ ହୋଟେଲରେ ରହୁ। ତାପରେ କିଛି ଖରାପ କାର୍ଯ୍ୟ ହୁଏନି, କାରଣ ମୋ ବାବା।
ନାଇଁ, ସେଇ ଅଭିଯୋଗଟା ଅଛି ଯେ ଆପଣ ହୋଟେଲରେ ମାତାମାନଙ୍କୁ ଗୋଟାଏ ରୁମରେ ରୁହନ୍ତି ବୋଲି।
ଗୋଟାଏ ରୁମରେ ରହିଲେ ବୋଲି କଣ ଆମେ ଭାଇ ଭଉଣୀ ରହିବୁ? ମୋ ବାବା ସେ ମା।
ଆପଣ କଣ ସବୁ ମାତାମାନଙ୍କୁ ଭଉଣୀ ଭଳିଆ ଭାବନ୍ତି?
ସମସ୍ତେ ଭଉଣୀ, ମୋ ମା ପେଟର ଭଉଣୀ ବା ସେ। ମୁଁ ଗୋଟେ ମା।
ତାହେଲେ ଆପଣ ବିବାହ କରିଛନ୍ତି? ଦୁଇଟି ବିବାହ କରିଛନ୍ତି, ଏଇଟା କଣ ସତ?
ଦିଟା ବିବାହ କରିଛି।
କାହିଁକି ଦୁଇଟା ବିବାହ କରିଛନ୍ତି? ଆପଣ ତ ଗୋଟେ ଜଣେ ବାବା, ଆପଣ ବିବାହ କରିବା କଥା ନୁହେଁ, ତ ଦୁଇଟି ବିବାହ କଣ ପାଇଁ କରିଛନ୍ତି? ପୁଣି ଆପଣଙ୍କ ଝିଅ ପଳଉଛି ସାଇକେଲ ବାଲା ସହିତ।
ଶୁଣନ୍ତୁ, ସଂସାର ମଝିରେ ଘର କରିଥିଲେ ବିଭିନ୍ନ ଝଡ଼ଝଞ୍ଜା ଆସିବ। ତାପରେ ଆଉ ଗୋଟେ କଥା ହଉଛି, ମୋ ପ୍ରଥମ ସ୍ତ୍ରୀ ଯାହାକୁ ମୁଁ ବିବାହ କଲି, ମୁଁ ଜାଣିନଥିଲି ତାକୁ ପାରାଲିସି ବୋଲି। ବାହା ହବାର 6 ଦିନ ପରେ ସେ ପଲଙ୍କରେ ଶୋଇଲା, ଆଉ ଉଠିଲାନି। କଣ କରିବି?
ତାପରେ ଆଉ ଗୋଟେ ବାହା।
ତାପରେ ଆଉ ଗୋଟେ ବିବାହ କଲି। ଦେଖିଲା ବେଳକୁ ସିଏ କାଳୁଣି, ମୁଁ କହିଲାକୁ ମାଳ, ସିଏ ବୁଝିଥିବ କାଳ।
ମାନେ ସେ
ମାନେ ହସ ଲାଗୁଛି କହିବାକୁ, ମାନେ କି ଅଜବ ଜୀବନ। ତ ସେଇଥିପାଇଁ ମୁଁ
ବର୍ତ୍ତମାନ ସେ ଅଛନ୍ତି ନା ତାକୁ ଆପଣ ସବୁ ଛାଡ଼ି ଦେଇଛନ୍ତି?
ସେ ତ ବାପ ଘରେ ଅଛନ୍ତି। ମୋ ଦିଟା ଛୁଆ, ସେ ଛୁଆ ଦିଟା ତାଙ୍କ ଘରେ ଅଛନ୍ତି। ଗୋଟେ ଛୁଆ ତାର ପଢୁଛି କନଭେଣ୍ଟରେ, ଆଉ ଗୋଟେ ଛୁଆ ତାର ସାଇକେଲ ଦୋକାନ ଦେଇଛି। ମୁଁ ଆଉ ଯାଉନି।
ନାଇଁ, ଆଉ ଗୋଟେ କଥା ଉଠିଛି ଯେ ଆପଣଙ୍କର ଗୋଟେ ପୁଅ ଅଛି ଯିଏକି କଲେଜରେ ପଢୁଛି, ସେ ମାନେ ବହୁତ ଝିଅ ମାନଙ୍କୁ ମାନେ ତା ନାଁରେ ବହୁତ କମ୍ପ୍ଲେନ ଆସିଛି, ବହୁତ ଝିଅ ମାନଙ୍କୁ ହଇରାଣ କରୁଛି। ଏଇଟା କଣ ଆପଣ ତାକୁ ଶିଖେଇଥିଲେ ନା ସିଏ ଏମିତି ଆପଣଙ୍କ କଳାରେ ବଢି ଆସିଛି?
ଆଜିକାଲି ଟୋକା, ଯୋଉ ଟୋକା କଲେଜ ଝିଅକୁ ଲାଇନ ନ ମାଇଲା ସେ କି ଟୋକା? ସେ ପୁଣି ଆମ୍ବା ବାବାର ପୁଅ। କଣ ଗୋଟେ ଝିଅ ଫେଉଁ ଟିକେ ଲାଇନ ଫାଇନ ମାରୁଛି କି ଗୋଟେ ଚିଠି ଫିଟି ଗୋଲାପ ଫୁଲ ଦଉଛି, ତମ ଝିଅ କାହିଁ ଶୁଣୁନି?
ନାଇଁ, ଯାହା ଅଭିଯୋଗ ଥିଲା ମୁଁ ସେଇ ଜିନିଷ କହୁଛି। ଆଉ ଗୋଟେ କଥା, ଆପଣ ଜଣେ ସନ୍ନ୍ୟାସୀ।
ମୁଁ ସର୍ବତ୍ୟାଗୀ।
ଆଜ୍ଞା, ଆପଣଙ୍କର ମାନେ ଯୋଉ ଅଭିଯୋଗ ଅଛି ଯେ ଆପଣ ଆମିଷ ନ ଖାଇଲେ, ମଦ ନ ପିଇଲେ ଆପଣ କାଳେ ରହନ୍ତିନି। ଆପଣଙ୍କୁ ଖାଇବାର ନିହାତି ମଦ ଦରକାର ପିଇବା ପାଇଁ, ଆଉ ଖାଇବା ପାଇଁ ଆମିଷ ନିହାତି ଦରକାର।
ମୁଁ ଟିକେ ଆମିଷ।
ଆପଣ ଚିକେନ ପୁଣି ଲେଗ ପିସ୍ ଖାଆନ୍ତି?
ହଁ, ଲେଗ ପିସ୍ ଖାଇ, ମୋ ପଇସା ଅଛି, ଲେଗ ପିସ୍ ଖାଇବିନି ଆଉ କଣ?
ନାଇଁ, ଆପଣ ତ ଯୋଉ ଲୋକମାନେ ଆପଣଙ୍କୁ ବିଶ୍ୱାସ କରୁଛନ୍ତି ତ ସେମାନେ କଣ ଭାବିବେ?
ତାହେଲେ ତମେ କହୁଛ ତ ତାର ଏ ଯୋଉ ଇଏ, ତାହେଲେ ଗୋଟେ କାମ କରିମି, ଖାସିର ସେ ଯୋଉ ତା ଯୋଉ ରୁମକୁ ଖଡିରେ ଖାଇମି।
ତ ଆପଣ ମାନେ ବାବା ହେଇକି ଏସବୁ ଜିନିଷ ଧରିବା କଥା ନୁହଁ।
ନା, କିଏ ମନା କରିଛି?
ମାନେ ଏଗୁଡ଼ା ଆଇଁଷ ଜିନିଷ ଧରିବା କଥା ନୁହଁ।
ବାବା ମାନେ ସବୁ ଖାଇବେ, ବାବା ମାନେ ସବୁ ପିଇବେ।
ମାତା ମାନେ ବି ଖାଆନ୍ତି?
ହଁ, ମାତା ବି ମୋ ସହିତ ମଦ ପିଇଛନ୍ତି, ବିୟର ପିଇଛନ୍ତି, ପଚାର।
ହଁ, ଆମର ସବୁ ଆଶ୍ରମରେ ଚଳେ।
ବିୟର ସବୁ ଚଳେ ଆମର।
ମାନେ ସେଇଟା ଆଶ୍ରମ ନା ସେଇଟା ବାର?
ଏଟା ଆଶ୍ରମ, ଏଟା ଏକ ପବିତ୍ର ସ୍ଥାନ, ଯୋଉଠି ଗଲେ ତମ ମନ ଦେହ ପବିତ୍ର ହେଇ ଉଠିବ, ତମେ କେବଳ ହରିନାମ ଜପିବ। କିନ୍ତୁ ବିୟର ଫିୟର ନ ପିଇଲେ ବାଗ ହବନି, ଟିକେ ଇମୋସନ ଆସିବନି ନା କଣ?
ହଁ, ବାବାଙ୍କୁ
ଆପଣ ଜାଣିଛନ୍ତି ନା ଏଠି କ୍ୟାମେରା ଲାଗିଛି ବୋଲି?
ହଁ, ଲାଗୁ, କ୍ୟାମେରା ଲାଗିଲେ ବି।
ଲାଇଭ ଚାଲିଛି ବୋଲି ଜାଣିଛନ୍ତି ନା?
ଗୋଟେ ଲାଇଭ ଏଟା କାଟିଦେବ, କେତେ ଟଙ୍କା ନବ?
ଚାଲିଛି, ଲାଇଭ ଚାଲିଛି। ଆଉ ଟଙ୍କା କଣ ଦେବେ ଆପଣ? ଲାଇଭ ଆପଣ ଅବିକା ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ୍ବା ବାବାଙ୍କର ଏଇ ଯୋଉ ଭିଉଅର୍ସ ଆପଣ ମାନେ ଦେଖି ସାରିବେନି, ତଥାପି ଦର୍ଶକ ବନ୍ଧୁ ଆପଣ
ଶୁଣ ଭାଇ, ଶୁଣ। ତମେ ଗୋଟେ କାମ କର, ଟଙ୍କା 50,000 ନିଅ, ଏସବୁ ବନ୍ଦ କର।
ଦେଖନ୍ତୁ, ଆମ ଚ୍ୟାନେଲ କେବେ ପଇସା ନେବାକୁ ଚାହେଁନି, ତ ଆମେ ଚାହୁଁନୁ ପଇସା। ଆମର ଏଇ ଯୋଉ ଫୁଟେଜ ଯାଇଛି, ତ ଦର୍ଶକ ମାନେ, ଆମେ ଦର୍ଶକ ମାନଙ୍କର ହିତ ଚାହୁଁଛୁ,
ଏଠୁ, ସେମାନେ ଆଣିକି ଅପମାନ ଦଉଛନ୍ତି ବହୁତ।
ହିତ ଚାହିଁ ଅପମାନ ନୁହେଁ, ଆପଣ ଯୋଉ କାମ କରୁଛନ୍ତି ବର୍ତ୍ତମାନ ବର୍ତ୍ତମାନ ବୁଝନ୍ତୁ, ବର୍ତ୍ତମାନ ବୁଝନ୍ତୁ, ଆପଣଙ୍କର ଯୋଉ ଲୋକମାନେ ଥିଲେ ସେମାନେ ଆପଣଙ୍କର ଆଶ୍ରମକୁ ଏଇକା ବୁଲଡୋଜରରେ ଗଳେଇ ସାରିଲେଣି, ବୁଝନ୍ତୁ।
ଆପଣ କ୍ୟାମେରା ସାମ୍ନାରେ ରଖିକି
କିଏ କହିଲା ଏ କଥା?
ଆରେ, ଆମର ରିପୋର୍ଟ ଆସିଗଲାଣି, ଆମ ଚ୍ୟାନେଲକୁ ରିପୋର୍ଟ ଆସିଗଲାଣି, ଆମ କ୍ୟାମେରା ଅଲରେଡି ଆମ କ୍ୟାମେରା ଆମ କ୍ୟାମେରା ଅଲରେଡି ସେଠିକି ଯାଇ ସାରିଲାଣି।
ମନା କରୁଛି ମୁଁ ଆସିବିନି। ବାଧ୍ୟ କର, ଟିଭିରେ ବାହାରିବ।
ବର୍ତ୍ତମାନ ଆମ୍ବ ବାବାଙ୍କର ଆମ୍ବ ବାବାଙ୍କର ବର୍ତ୍ତମାନ ସବୁ ଜିନିଷ ଧରା ପଡିଯାଇଛି।
ଗୁରୁଦେବ, ମୁଁ ଜାଣିଥିଲି କେମିତି ସବୁ ହବ ବୋଲିକା।
ମତେ ତମେ ଡାକିଲ, କହିଲ ବାବା ଆସ, ଗୋଟେ ଆଲୋଚନା କରିବା, ଚା ଜଳଖିଆ ଦେଲ।
ସେଇ ଜିନିଷ ଆମ ଚ୍ୟାନେଲ ତରଫରୁ ଯୋଉଟା କି ଆଜି ପର୍ଯ୍ୟନ୍ତ ଆମ୍ବା ବାବାଙ୍କୁ ପୋଲିସ ଧରି ପାରୁନାହାନ୍ତି, ଆଜି ଆମେ ଆମ ଦର୍ଶକ ମାନଙ୍କ ସାମ୍ନାରେ ଲାଇଭରେ ଆମେ ଦେଖେଇଦେଲୁ ଆମ୍ବା ବାବା କଣ, ଆମ୍ବା ବାବା କେମିତି ତାଙ୍କ ମାତା ମାନଙ୍କୁ ବେପାର କରନ୍ତି, କି ଆମ୍ବା ବାବା କେତେ ଜାଗା କିଣି ସାରିଲେଣି ତାଙ୍କ ଲୋକମାନଙ୍କୁ ଭୂତେଇକି, ସବୁ ଆଜି ଧରା ପଡିଯାଇଛି।
ଆଉ କାହିଁ ଏଠି ବସିକି ରହିବ? ସବୁ ତ ଗଲା, ଚାଲ।
ଏସବୁ ଭଲ ହେଲା।
ତମ ଗୋଟେ ବନ୍ଧୁ ହିସାବରେ ଆମେ ଆସିଲେ ଗୋଟେ।
ନାଇଁ, ବନ୍ଧୁ ନୁହେଁ, ଗୋଟେ ଚ୍ୟାନେଲ ତରଫରୁ ଆପଣଙ୍କୁ ଡାକିଥିଲୁ। ଯେହେତୁ ଆମେ ଆଜି ଜାଣିଗଲୁଣି ଆପଣ ଭଣ୍ଡ ବୋଲି, ଆପଣ ଗୋଟେ ଗାଲୁଆ ବୋଲି, ନମ୍ବର ୱାନ୍ ଗାଲୁଆ, ନମ୍ବର ୱାନ୍ ଆପଣ।
ମୁଁ ଭଣ୍ଡ ଆଜି ନୁହଁ, 10 ବର୍ଷ ତଳୁ ମୁଁ ଭଣ୍ଡ। ମୁଁ ସାଇକେଲ ଚଳୁ ଆଜି ବାବା ହେଇଛି। ଏ କଥା ମୁଁ ଖୋଲି କହୁଛି, ମୁଁ ଆଉ ରହିବିନି, ମୁଁ ଦୁବାଇ ଚାଲିବି। ତୁମେ ଥାଅ, ତୁମେ ଏକୁ ବାହା ହେଇଛ, ତମେ ତାକୁ ମାତା।
ନାଇଁ, ଆମେ ତମ ମାତାକୁ କାହିଁକି ନେବୁ? ତମ ମାତାକୁ ତମେ ନେଇକି ଯାଅ, ତମେ ନେଇକି ଯାଅ ତମ ମାତାଙ୍କୁ, ଆମର ଦରକାର ନାହିଁ। ତମେ ଯାଅ ଯେତେ ଜଲ୍ଦି। ତମେ ଯାହା ଆଜି କରୁଛ ଏ ମାତା ସହିତ, ପୋଲିସ ତମମାନଙ୍କୁ ଆମ ଚ୍ୟାନେଲ ଗେଟ୍ ରୁ ବାହାରୁ ବାହାରୁ ତମକୁ କେମିତି ନଉଛି, ତମେ ନିଜେ
ଦେଖିଲେ ତ ଗୁରୁଦେବ, ଭଲ ଭଲ କହୁଥିଲେ, ଏବେ ନିଅନ୍ତୁ ସବୁ କ୍ୟାମେରା ସାମ୍ନାରେ।
ପଛପଟ ପଛପଟ କବାଟ ଦେଇକି ପଳେଇ, ତୁମେ ଆସ, ପାଟି କର।
ବର୍ତ୍ତମାନ ଲାଇଭ ଚାଲିଛି, ଠିକ ଅଛି। ବାବା ଆସନ୍ତୁ ଆପଣ। ପିଣ୍ଡ ଗୋଟେ ପ୍ରଡକ୍ସନ ଡାକିଲ।
ଆଜ୍ଞା ସାର୍, ଡାକୁଛି। ରବାବୁ ସାର୍ ଡାକୁଛନ୍ତି ସାର୍।
ଆଜ୍ଞା। ଓ ରବାବୁ, ତମକୁ କଣ ଆମର ଏଇ ଗାଲୁଆ କାର୍ଯ୍ୟକ୍ରମର ଆଉ କେହି ମିଳୁନାହାନ୍ତି, ଏଇ ବାବାଟାକୁ ଡାକିଥିଲ?
ମୁଁ ଜାଣିଥିଲି ଏଟା ଗାଲୁଆ ବୋଲି।
ତମେ କେମିତି ଜାଣିଲନି? ଆଁ?